ଭୁବନେଶ୍ବରରୁ ପୁଣିଥରେ ବନ୍ଧା ହେଲେ ଦୁଇ ୱେବ ସାମ୍ବାଦିକ। ବୁମ୍ ଦେଖାଇ ମାଗୁଥିଲେ ଦାଦା ବଟି। ଦୁଇ ଜଣ ୱେବ ସାମ୍ବାଦିକ ହେଉଛନ୍ତି ପ୍ରଶାନ୍ତ କୁମାର ରାଉତ ଏବଂ ଚନ୍ଦ୍ରକାନ୍ତ ଦଳେଇ। ଦୁଇ ଜଣଙ୍କ ଠାରୁ କମ୍ପ୍ୟୁଟର, ପ୍ରିଣ୍ଟର, ବୁମ୍ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ପୋଲିସର ସୂଚନା ଅନୁସାରେ ମଞ୍ଚେଶ୍ୱର ଅଞ୍ଚଳର ଜଣେ ମହିଳା ଚକେଇସିଆଣୀର ଅନ୍ୟ ଜଣେ ମହିଳାଙ୍କ ଠାରୁ 1,10,000 ଟଙ୍କା ଧାର ଆଣିଥିଲେ। ଅଭିଯୋଗକାରୀ ମହିଳା ଜଣକ ଟଙ୍କା ଦେବା ବିଳମ୍ବ କରିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏନେଇ ଟଙ୍କା ଧାର ଦେଇଥିବା ମହିଳାଙ୍କ କଥାରେ ଦୁଇ ୱେବ୍ ସାମ୍ବାଦିକ ସମ୍ପୃକ୍ତ ମହିଳାଙ୍କୁ ଟଙ୍କା ମାଗି ଧମକ ଦେବା ସହିତ ସୋସିଆଲ ମିଡିଆରେ ଖବର ପ୍ରସାରଣ କରି ବଦନାମ କରିବାକୁ ଭୟ ଦେଖାଇଥିଲେ। ଗତ 3 ତାରିଖରେ ଜଣେ ମହିଳା ଦୁଇ ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ସାମ୍ବାଦିକ ନାମରେ କୌଣସି ଲୋକ ଭୟଭୀତ କରି ବଟି ମାଗିଲେ ପୋଲିସ ନିକଟରେ ଅଭିଯୋଗ କରିବାକୁ ଡିସିପି ଅପିଲ କରିଛନ୍ତି।
ତାଙ୍କୁ ପଇସା ଆଦାୟ କରିବା ଲାଗି ଧମକ ଚମକ ଦେଉଥିଲେ, ନହେଲେ ସୋସିଆଲ ମିଡ଼ିଆରେ ଆଉ ନ୍ୟୁଜ୍ କରି ତାଙ୍କୁ ବଦନାମ କରିବାର ଧମକ ଦେଉଥିଲେ। ସେଇ କନେକ୍ସନରେ ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ପ୍ରଶାନ୍ତ କୁମାର ରାଉତ ଆଉ ଚନ୍ଦ୍ରକାନ୍ତ ଦଳେଇ, ଯିଏକି ଗୋଟେ ୱେବ୍ ଚ୍ୟାନେଲ ଚଳାଇଥିଲେ, ଯାହାର କୌଣସି କାଗଜ କିମ୍ବା ଦସ୍ତାବିଜ ତାଙ୍କ ପାଖରେ ନାହିଁ। ଅନଅଥରାଇଜ ତାଙ୍କ ଘରେ ସେମାନେ ପ୍ରବେଶ କରି ତାଙ୍କୁ ଗାଳିମନ୍ଦ ଦେଇ ତାଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା।
ସାମ୍ବାଦିକତାର ପରିଚୟ ଦେଇ ଯଦି ଏଭଳି ଅପରାଧିକ କାର୍ଯ୍ୟକଳାପରେ କେହି ଲିପ୍ତ ରୁହେ, ତାହେଲେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ସାମ୍ବାଦିକ ବୃତ୍ତି ପ୍ରତି କଳଙ୍କ ଏବଂ ସମାଜ ପ୍ରତି ମଧ୍ୟ ବିପଦ।